से उनका नाम डाउनलोड करो रेड क्रॉस से।
ଭାରତୀୟ ବାବୁ ବହୁତ ବଦନାମ। ପ୍ରଶାସନିକ ଅଧିକାରୀ ସମ୍ବେଦନାହୀନ ହୋଇଥାନ୍ତି। ସେମାନେ ମଣିଷଙ୍କ ସହିତ ମେସିନ୍ ଭଳି ବ୍ୟବହାର କରିଥାନ୍ତି। ଏଭଳି ଅଭିଯୋଗ ସବୁବେଳେ ସବୁଠୁ ଆସିଥାଏ। କିନ୍ତୁ ଆଜି ଯେତେବେଳେ ଆପଣ ଏହି ଦୃଶ୍ୟ ଦେଖିବେ, ସେତେବେଳେ ଆପଣଙ୍କର ମନୋଭାବ ବଦଳିଯିବ। ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ସମ୍ବେଦନଶୀଳ ହୋଇପାରେ, ତାଙ୍କ ଆଖିରେ ମଧ୍ୟ ଲୁହ ଆସିପାରେ।
वहाँ इसको भर्ती कराएंगे और इलाज कराएंगे।
ଉତ୍ତର ପ୍ରଦେଶର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଯେଉଁ ମହିଳା ଜଣକ ଦେଖାଯାଉଛନ୍ତି, ସେ ହେଉଛନ୍ତି ଲକ୍ଷ୍ନୌ ମଣ୍ଡଳ କମିଶନର ଡକ୍ଟର ରୋଶନ ଜେକବ। ରୋଶନ ଜେକବଙ୍କ ଲୁହମିଶା ମୁହଁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲଖିମପୁର ଖେରି ହସ୍ପିଟାଲ ଭିତରର ଏହି ଦୃଶ୍ୟ କହୁଛି ଯେ ଜଣେ ପ୍ରଶାସନିକ ଅଧିକାରୀ ଯେତେବେଳେ ସମ୍ବେଦନଶୀଳ ହୁଅନ୍ତି, ସେତେବେଳେ ସାଧାରଣ ଲୋକ ମନରେ ଭରସା ଆସେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କମିଶନର କାହିଁକି କାନ୍ଦୁଛନ୍ତି? ନିକଟରେ ଲଖିମପୁର ଖେରିରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ 10 ଜଣ ପ୍ରାଣ ହରାଇଥିଲେ। ଆହତଙ୍କୁ ତୁରନ୍ତ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ଆଦେଶ ବି ଦେଇଥିଲେ। ସେହି ଆଦେଶ ଅନୁସାରେ କମିଶନର ଜେକବ ଲାଖିମପୁରା ହସ୍ପିଟାଲରେ ପହଞ୍ଚିଥିଲେ। ଦୁର୍ଘଟଣାରେ ଆହତ ପୀଡ଼ିତଙ୍କ କଥା ବୁଝି ଫେରୁଥିବା ବେଳେ କମିଶନରଙ୍କ ନଜର ଜଣେ ମା ଉପରେ ପଡ଼ିଥିଲା। ମାଟି କାନ୍ଦୁଥିଲା। କମିଶନର ତା ପାଖରେ ଅଟକି ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ନିକଟରେ ହୋଇଥିବା ଭୀଷଣ ବର୍ଷାରେ ମହିଳା ରହୁଥିବା ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଆଉ ତା ଭିତରେ ଚାପି ହୋଇଯାଇଥିଲା ଏହି ମାର ନିରୀହ ଝିଅ। ତାର ମେରୁଦଣ୍ଡରେ ଆଘାତ ଲାଗିଥିଲା। ପିଲାଟି ଯନ୍ତ୍ରଣାରେ ଚିତ୍କାର କରୁଥିଲା। ନିଜ ଝିଅର ଦୁଃଖ କହୁ କହୁ ମା କାନ୍ଦିଥିଲା, ଆଉ ମା କାନ୍ଦ ଦେଖି କମିଶନର ବି କାନ୍ଦିଥିଲେ। କାନ୍ଦି କାନ୍ଦି କମିଶନର ଡାକ୍ତରଙ୍କୁ କହିଥିଲେ ଝିଅକୁ ଉତ୍ତମ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରିବାକୁ। ଏହା ସହିତ ହସ୍ପିଟାଲର ଜଣେ କାହାକୁ ମା ଝିଅଙ୍କ ସହିତ ଛାଡ଼ିବାକୁ ମଧ୍ୟ କହିଥିଲେ। କମିଶନର ଜେକବଙ୍କ ଲୁହମିଶା ମୁହଁ ଯେତେ ଭାଇରାଲ ହେଉଛି, ଲୋକ ସେତିକି କହୁଛନ୍ତି, ଏଭଳି ସବୁ ପ୍ରଶାସନିକ ଅଧିକାରୀ ଯଦି ସମ୍ବେଦନଶୀଳ ହୁଅନ୍ତି, ତେବେ ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ହୋଇପାରନ୍ତା। Bureau report, Nandighosh digital.